ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିର ଏହା ପ୍ରଥମ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସକାଳ ସାଢେ 10ଟାରେ ଶ୍ରୀ ଜଗନ୍ନାଥ ମନ୍ଦିର ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ନୂତନ ସବ୍ କମିଟି ଗଠନ ସହ ନୂତନ ସଦସ୍ୟଙ୍କୁ ସ୍ୱାଗତ କରାଯିବ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନଭଣ୍ଡାରରେ ଗଣତି ମଣତି ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ। ଏ ବୈଠକର ଗୁରୁତ୍ୱ ଯଥେଷ୍ଟ ରହୁଛି। ନୂତନ ସବ୍ କମିଟି ଗଠନ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଦିନ ଆଜି ସକାଳ ସାଢେ 10ଟାରେ ଏ ବୈଠକ ଆରମ୍ଭ ହେବା ପାଇଁ ଯାଉଥିବା କୁହାଯାଉଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହେବ ଏବଂ ପରିଚାଳନା କମିଟି ପ୍ରଶାସନ ପକ୍ଷରୁ ନବଗଠିତ ପରିଚାଳନା କମିଟିର ଇଏ ପ୍ରଥମ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଜି ସକାଳ ସାଢେ 10ଟାରେ ଶ୍ରୀ ଜଗନ୍ନାଥ ମନ୍ଦିର ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ଏ ବୈଠକର ଆୟୋଜନ କରାଯାଇଛି। ଏଥିରେ ନୂତନ ସବ୍ କମିଟି ଗଠନ ସହ ନୂତନ ସଦସ୍ୟଙ୍କୁ ମଧ୍ୟ ସ୍ୱାଗତ କରାଯିବ। ସେହିଭଳି ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନଭଣ୍ଡାରରେ ଗଣତି ମଣତି ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ।